ଭିତରେ ଶତ୍ରୁ ସାଜିଛି ଚୀନ। ଭାରତକୁ ଧ୍ୱଂସ କରିବାକୁ ଶତ୍ରୁଙ୍କୁ କରୁଛି ସାହାଯ୍ୟ। ଭାରତ ସହ ଯୁଦ୍ଧ ସମୟରେ ପାକ୍କୁ ଦେଉଥିଲା ଲାଇଭ ଅପଡେଟ୍। ସାଟେଲାଇଟ୍ ଯୋଗେ ୟୁକ୍ରେନର ଗୁପ୍ତ ତଥ୍ୟ ରୁଷକୁ ଦେଉଥିବା କହିଛି ୟୁକ୍ରେନିୟନ ସଂସ୍ଥା। କାଶ୍ମୀରରୁ କିଭ୍, ଭାରତର ଶତ୍ରୁଙ୍କୁ ଅସ୍ତ୍ର କରୁଛନ୍ତି ଜିନପିଙ୍ଗ। ସାମ୍ନାକୁ ଆସିଲା ତଥ୍ୟ, ସତ ଜାଣି ରାଗରେ ନାଲି ପଡ଼ିଗଲେ ମୋଦି। ଉପରେ ସାଙ୍ଗ କହି ଭିତରେ ଚେର କାଟୁଛି ଚୀନ। ଏକ ସଦ୍ୟତମ ରିପୋର୍ଟ ଅନୁଯାୟୀ ଭାରତ ଏବଂ ଆମେରିକାର ଶତ୍ରୁମାନଙ୍କୁ ଅସ୍ତ୍ର କରୁଛନ୍ତି ଜିନପିଙ୍ଗ ଏବଂ ସେମାନଙ୍କୁ ଗୁପ୍ତଚର ସାଟେଲାଇଟ୍ ଜରିଆରେ ସମସ୍ତ ଗୁପ୍ତ ତଥ୍ୟ ଦେଉଥିବା ସୂଚନା ମିଳିଛି। ନିକଟ ଅତୀତରେ ଭାରତ ପାକ୍ ଯୁଦ୍ଧ ସମୟରେ ପାକ୍କୁ ଲାଇଭ ଅପଡେଟ୍ ଦେଉଥିଲା ବୋଲି କହିଛନ୍ତି ଭାରତୀୟ ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର ସିଂ। ଖାଲି ସେତିକି ନୁହେଁ, ସାଟେଲାଇଟ୍ ଯୋଗେ ୟୁକ୍ରେନର ଗୁପ୍ତ ତଥ୍ୟ ରୁଷକୁ ଦେଇଥିବା କହିଛି ୟୁକ୍ରେନିଆନ ବୈଦେଶିକ ଗୁପ୍ତଚର ସଂସ୍ଥା। ଚୀନ ଉପରେ ଭାରତ ଏବଂ ଆମେରିକାର ଶତ୍ରୁମାନଙ୍କୁ ଅସ୍ତ୍ର କରୁଥିବାର ଅଭିଯୋଗ ଆସିଛି। ରିପୋର୍ଟ ଅନୁଯାୟୀ ଚୀନ ରୁଷ ଏବଂ ପାକିସ୍ତାନକୁ ସାଟେଲାଇଟ୍ ନିରୀକ୍ଷଣ ସହାୟତା ଯୋଗାଇ ଦେଉଛି। ଭାରତ ସହିତ ମେ ମାସରେ ହୋଇଥିବା ଯୁଦ୍ଧରେ ପାକିସ୍ତାନ ଚୀନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ଏହା ବ୍ୟତୀତ ଭାରତୀୟ ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର ସିଂ ପ୍ରକାଶ କରିଛନ୍ତି ଯେ ଭାରତ ସହିତ ସଂଘର୍ଷ ସମୟରେ ପାକିସ୍ତାନକୁ ଲାଇଭ୍ ଇନପୁଟ ଯୋଗାଇ ଦେଉଥିଲା ଚୀନ। ଏହି ଘଟଣାର କିଛି ମାସ ପରେ ଚୀନ ରୁଷକୁ ସମାନ ସାଟେଲାଇଟ୍ ସହାୟତା ଯୋଗାଇବା ପାଇଁ ପୁଣି ଥରେ ଯାଞ୍ଚର ଅଧୀନରେ ରହିଛି। ସେପଟେ ୟୁକ୍ରେନିଆନ ବୈଦେଶିକ ଗୁପ୍ତଚର ସଂସ୍ଥାର ଅଧିକାରୀ ଓଲେ ଆଲେକ୍ଜାଣ୍ଡ୍ରୋଭ ଦାବି କରିଛନ୍ତି ଯେ ଚୀନ ୟୁକ୍ରେନ ଭିତରେ କ୍ଷେପଣାସ୍ତ୍ର ଆକ୍ରମଣକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ରୁଷକୁ ଗୁପ୍ତ ସୂଚନା ପ୍ରଦାନ କରୁଛି। ୟୁକ୍ରେନ ପାଖରେ ଏହାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି। ତେବେ ପୂର୍ବରୁ ଆମେରିକା ଚୀନ ବିରୋଧରେ ସମାନ ଅଭିଯୋଗ ଆଣିଥିଲା ଏବଂ ଏହି କାରଣରୁ ଅନେକ ଅନଲାଇନ ପ୍ଲାଟଫର୍ମରୁ ଲକ୍ଷ ଲକ୍ଷ ଚୀନ ଉତ୍ପାଦର ତାଲିକାକୁ ହଟାଇ ଦେଇଛି। ଏଥିରେ ହୁଆଇ, ହିକଭିଜନ ଭଳି କମ୍ପାନୀର ସୁରକ୍ଷା କ୍ୟାମେରା ଏବଂ ସ୍ମାର୍ଟ ୱାଚ୍ ଭଳି ଉତ୍ପାଦ ଅନ୍ତର୍ଭୁକ୍ତ ଅଛି। ୟୁକ୍ରେନର ଅଭିଯୋଗ ଅତ୍ୟନ୍ତ ଗମ୍ଭୀର ଏବଂ ସେ ଟ୍ରମ୍ପଙ୍କ ଉପରେ ଚୀନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କାରଣ ଟ୍ରମ୍ପ ରୁଷୀୟ ତେଲ କିଣିବା ପାଇଁ ଭାରତ ଉପରେ 50%ର ଶୁଳ୍କ ଲଗାଇଛନ୍ତି। ଚୀନ ଏବେ ରୁଷ ସହିତ ତାର ସୀମାହୀନ ବନ୍ଧୁତାକୁ ପରବର୍ତ୍ତୀ ସ୍ତରକୁ ନେଇଯାଇଛି। ଆର୍ଥିକ ସହଯୋଗର ଆଳ ଦେଖାଇ ସାମରିକ ଏବଂ ପ୍ରଯୁକ୍ତିବିଦ୍ୟା ସହାୟତା ଯୋଗାଇ ଦେଉଛି ବୋଲି ୟୁକ୍ରେନ ଅଭିଯୋଗ କରିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଯେ ଚୀନ ରୁଷକୁ ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଉପାଦାନ ଏବଂ ବାସ୍ତବ ସମୟର ଗୁପ୍ତଚର ଯୋଗାଇ ଦେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।